କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ କୁମ୍ଭାରପଡ଼ା ଗ୍ରାମ ନିକଟରେ ଗତକାଲି ମହାନଦୀର ଶାଖା ନଦୀ ଲୁଣା ନଦୀରୁ ଏକ ପୁରୁଷ ଲୋକର ଶବ ଭାସୁଥିବାର ଦେଖିବାକୁ ମିଳିଥିଲା। ତାଙ୍କୁ ମହାକାଳପଡ଼ା ପୋଲିସ ଉଦ୍ଧାର କରି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପୋଷ୍ଟମର୍ଟମ ପାଇଁ ପଠାଇଛନ୍ତି। ଉକ୍ତ ଶବକୁ ମଧ୍ୟ ଚିହ୍ନଟ କରାଯାଇଛି। ସେ ଜଗତପୁର ଅଞ୍ଚଳର ବୋଲି ତାଙ୍କ ଘରର ଲୋକ ଚିହ୍ନି ପାରିଛନ୍ତି। ଉକ୍ତ ଶବ ମଧ୍ୟ ଜଣେ ବୟସ୍କ ଲୋକ ପରି ଜଣାପଡ଼ିଛି। ସେ ଗୋଟେ ସର୍ଟ ପ୍ୟାଣ୍ଟ ଓ ଟି ସାର୍ଟ ପିନ୍ଧିଥିବାର ନଜର ଆସୁଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ବା ତଦନ୍ତ ହେବା ପରେ ମୃତ୍ୟୁ ସମ୍ପର୍କରେ ସଠିକ୍ ତଥ୍ୟ ମିଳିପାରିବ ବୋଲି ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶବ ପୋଷ୍ଟମର୍ଟମ ରୁମ୍ରେ ଫ୍ରିଜ୍ ଭିତରେ ରଖାଯାଇଅଛି। ପୋଷ୍ଟମର୍ଟମ ପରେ ଘର ଲୋକଙ୍କୁ ଶବ ହସ୍ତାନ୍ତର କରାଯିବ। ମହାକାଳପଡ଼ାରୁ ନିତ୍ୟ ସୁନ୍ଦର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।